ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଆଜି ସୁରତରେ ପ୍ରବାସୀ ଓଡ଼ିଆଙ୍କର ହକ୍ ପାଇଁ ସୁରତ ଓଡିଆ ନ୍ୟୁଜ୍ ପଦକ୍ଷେପ ନେଇଥିଲା। ସୁରତରେ ଓଡ଼ିଶା ମହୋତ୍ସବର ପ୍ରସ୍ତୁତିର ପ୍ରଥମ ଦିନଠାରୁ ଆମେ ଦାବି କରି ଆସିଥିଲୁ, ଓଡ଼ିଶାରେ ଯଦି ଆୟୁଷ୍ମାନ ଭାରତକୁ ଓଡ଼ିଶା ସରକାର ନ ତାର ସହଯୋଗ ନ କରନ୍ତି, ତେବେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ପାଇବା ବା ତାର ସୁବିଧା ପାଇବା ପାଇଁ ଏଠି କିଛି ପଦକ୍ଷେପ ନିଆଯାଉ। ତାର ଏକ ସଫଳ ରୂପାୟନ ଆଜି ସୁରତ ସହରରେ ଦେଖିବାକୁ ମିଳିଛି। ସୁରତର ଚାରୋଟି ହସ୍ପିଟାଲକୁ ଏହାର ଅନ୍ତର୍ଭୁକ୍ତ କରାଯାଇଛି। ସୁରତରେ ପ୍ରବାସୀ ଓଡ଼ିଆଙ୍କର ସହଯୋଗ ପାଇଁ ଏହି ପଦକ୍ଷେପ ନେଇଥିଲା ସୁରତ ଓଡିଆ ନ୍ୟୁଜ୍। ଆଜି ଆଲୋଚନାରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବଂଶୀଧର ଲେଙ୍କା। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ନବୀନ ପଟ୍ଟନାୟକଙ୍କର ସୁରତ ଗସ୍ତର ପ୍ରାୟ 2 ମାସ ପାଖାପାଖି ହେବାକୁ ଯାଇଛି, ତ ସେ କ'ଣ କ'ଣ ପ୍ରବାସୀ ଓଡ଼ିଆଙ୍କୁ ପଦକ୍ଷେପ ମାନେ ପ୍ରତିଶ୍ରୁତି ଦେଇଥିଲେ, ତାହାର କେତେ ସଫଳ ରୂପାୟନ ହୋଇଛି ସେ ବିଷୟରେ କହିବେ କି?
ଦେଖ, ପ୍ରବାସୀ ଓଡ଼ିଶା ସମାଜ ସୁରତର ଅନୁକୂଲ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସୁରତ ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ 5 7ଟି ଦାବି କରାଯାଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦାବି ବର୍ତ୍ତମାନ ପୂରଣ ହୋଇସାରିଛି ଯେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ସୁରତରେ ବର୍ତ୍ତମାନ 6ଟି ହସ୍ପିଟାଲରେ ଲାଗୁ ହୋଇସାରିଛି। ଆହୁରି 10ଟି ହସ୍ପିଟାଲରେ ତା'ର ବ୍ୟବସ୍ଥା କରିବା ପାଇଁ ଲୋକଙ୍କ ପାଇଁ, ଲୋକଙ୍କର ସୁବିଧା ପାଇଁ ଆଲୋଚନା ଚାଲିଛି। ବର୍ତ୍ତମାନ ଆଗାମୀ 9 ତାରିଖରେ, 9 ଫେବୃଆରୀରେ ଓଡ଼ିଶାର ଖାଦ୍ୟମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କର ଦ୍ୱିତୀୟ ସଫଳତାକୁ ପୂରଣ କରିବା ପାଇଁ ସେ ସୁରତ ଗସ୍ତରେ ଆସୁଛନ୍ତି। ସିଏ 9 ଫେବୃଆରୀରେ ସୁରତ ଏୟାରପୋର୍ଟରେ 2:50ରେ ଓହ୍ଲିବେ, ସେଇଠୁ ସର୍କିଟ୍ ହାଉସ୍ ଯିବେ। ସନ୍ଧ୍ୟା 7ଟାରେ ତାଙ୍କର ପ୍ରୋଗ୍ରାମ୍ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଜଗନ୍ନାଥ ନଗର ସୋସାଇଟିରେ। ସନ୍ଧ୍ୟା 7ଟାରେ ତାଙ୍କର ମିଟିଂ ଅଛି। ସିଏ ଏଇଠି ସୁରତ ସହରର ପ୍ରତ୍ୟେକ ଏରିଆର ଅଗ୍ରଣ୍ୟ 500 ଲୋକଙ୍କର ଗୋଟେ ମିଟିଂ ନେବେ। ମିଟିଂ ନେଲା ପରେ 10 ତାରିଖରେ ତାଙ୍କର ଗାନ୍ଧୀନଗର ପ୍ରୋଗ୍ରାମ୍ ଅଛି। ଓଡ଼ିଶା ଭବନର ଜମି ଗୁଜୁରାଟ ସରକାରଠୁ ସିଏ ନେଇକରି ଓଡ଼ିଶା ଭବନ ପାଇଁ 10 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଇଏ ତାଙ୍କର ହେଲା ଦ୍ୱିତୀୟ ସଫଳତାର ପ୍ରୟତ୍ନ ଚାଲିଛି। ତୃତୀୟ, ଯେଉଁ ଭୁବନେଶ୍ୱରରୁ ସୁରତ ଫ୍ଲାଇଟ୍ ପାଇଁ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାର୍ଚ୍ଚ ମାସ ସୁଦ୍ଧା ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ ସିଏ କରିଦେବେ। ଆଉ ବର୍ତ୍ତମାନ ଆମ ପାଖକୁ ଫୋନ୍ ଆସିଥିଲା ଯେ ସୁରତରେ ଯେତେ ଗୁଡ଼ିଏ ପ୍ରାଇମେରୀ ସ୍କୁଲଠୁ ନେଇକରି ହାଇସ୍କୁଲ ପର୍ଯ୍ୟନ୍ତ କେଉଁ ସ୍କୁଲ ପାଇଁ କେତିକି ପାଠ୍ୟପୁସ୍ତକର ଆବଶ୍ୟକ, ସିଏ ମଧ୍ୟ ଏଇ ବର୍ଷ ଆମର ଜୁନ୍ ମାସ ପୂର୍ବରୁ ବହି ମଧ୍ୟ ଏଇଠିକି ପଠାଇଦେବେ ପିଲାଙ୍କର ଶିକ୍ଷା ପାଇଁ। ଆଉ ବାକି ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଟ୍ରେନ୍ ପାଇଁ, ଟ୍ରେନ୍ ଉପରେ ସିଏ ଆମର ରେଲୱେ ମନ୍ତ୍ରୀକି 2 ଥର ଚିଠି ଲେଖି ଦେଇସାରିଲେଣି ଯେ ଖାସ୍ କରିକିରି 80% ଲୋକ ଯେଉଁମାନେ କି ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି, ସେମାନଙ୍କର ଗମନାଗମନର ଯେଉଁ ଅସୁବିଧା ହେଉଛି, ତେଣୁକରି ସୁରତରୁ ଭାୟା ବ୍ରହ୍ମପୁର ହେଇକରି ପୁରୀ କିମ୍ବା ଭୁବନେଶ୍ୱର ପାଇଁ ପ୍ରତିଦିନ 2ଟା ଟ୍ରେନ୍ ପାଇଁ ତାଙ୍କର କଥାବାର୍ତ୍ତା ଚାଲିଛି। ହୁଏତ ଆଗାମୀ ବଜେଟରେ ବା ବଜେଟ୍ ପୂର୍ବରୁ ମଧ୍ୟ ସେ ଜିନିଷଟା ଆମର ସଫଳ ହୋଇପାରିବ। ୟା ପରେ ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ାକ, ସେଗୁଡ଼ାକ ତ ନିଶ୍ଚୟ ଆଗ ପଛ ହେଇକରି ହେବ। କିନ୍ତୁ ବର୍ତ୍ତମାନ ଏଇ 9 ଫେବୃଆରୀରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଓଡ଼ିଶା ଭବନ ଉପରେ ଓଡ଼ିଶାର ଖାଦ୍ୟମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସିଏ 2:50ରେ ସୁରତ ଏୟାରପୋର୍ଟରେ ଓହ୍ଲିବେ। ସନ୍ଧ୍ୟା 7ଟାରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ନଗରଠାରେ ଶ୍ରୀ ପ୍ରଭୁ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟର ଆୟୋଜନ ହିସାବରେ ପ୍ରବାସୀ ଓଡ଼ିଆଙ୍କର ଅଗ୍ରଣୀମାନଙ୍କର ଗୋଟେ 500ରୁ 700 ଲୋକର ମିଟିଂ ଏଇଠି ସେ ନେବେ।
ଆଚ୍ଛା, ଯେଉଁ ହସ୍ପିଟାଲ ଯେଉଁ ଏହାର ଅନ୍ତର୍ଭୁକ୍ତ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, ସେ ହସ୍ପିଟାଲର କ'ଣ ନାଁ କିଛି କହିବେ?
ହଁ, ଦେଖ, ସୁରତ ସହରର ଜାନାମାନା ହସ୍ପିଟାଲ, କିରଣ ହସ୍ପିଟାଲ, ସଞ୍ଜୀବନୀ ହସ୍ପିଟାଲ, ଭରତ କ୍ୟାନ୍ସର ହସ୍ପିଟାଲ, ନିର୍ମଳ ହସ୍ପିଟାଲ, ଆମର ଗ୍ଲୋବାଲ ହସ୍ପିଟାଲ, ଆଉ ଗୋଟେ ଆମର ମହାବୀର ହସ୍ପିଟାଲ ସାଇଡ଼୍ରେ, ସେ ହସ୍ପିଟାଲର ନାଁ ମୋର ଧ୍ୟାନ ହେଉନି, ସିଏ ବି ମହାବୀର ଭଳି ଗୋଟେ ବଡ଼ ହସ୍ପିଟାଲ। ସେ ହସ୍ପିଟାଲ ଗୁଡ଼ାକରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇସାରିଛି। ଆମର କଥାବାର୍ତ୍ତା ଚାଲିଛି ଯେ ଓଡ଼ିଶାବାସୀ ଓଡ଼ିଆ ଭାଇମାନେ ଯେଉଁ ଯେଉଁ ଏରିଆରେ ରହୁଛନ୍ତି, ଯେମିତିକି ଆମର ସାଇଣୀ ଗୋଟେ ଏରିଆ, ଆମର ସଚିନ ପାଣ୍ଡେସରା ଗୋଟେ ଏରିଆ, ଏଇଭଳି ବରାଛା ରୋଡ଼ ଗୋଟେ ଏରିଆ, ଏଇ ଯେଉଁ ତିନୋଟି ଏରିଆରେ ଓଡ଼ିଆଙ୍କର ବହୁଳ ସଂଖ୍ୟାରେ ବସବାସ କରୁଛନ୍ତି, ସେ ଏରିଆର ହସ୍ପିଟାଲ ଗୁଡ଼ାକ ସାଙ୍ଗରେ ମଧ୍ୟ ଆମର ଆଲୋଚନା ଚାଲିଛି। ସେଗୁଡ଼ାକ ମଧ୍ୟ ପ୍ରାୟ 14ଟାରୁ 16ଟା ହସ୍ପିଟାଲ ନବୀନ ପଟ୍ଟନାୟକଙ୍କର ଏଇଠି ସିଏ ତାଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଲାଭ ନେବା ପାଇଁ 14ଟାରୁ 16ଟା ହସ୍ପିଟାଲରେ ତାଙ୍କର ଲାଭ ପାଇବେ। ବର୍ତ୍ତମାନ 6ଟା ହସ୍ପିଟାଲ ସରିଛି।
ଆଚ୍ଛା, ଏହି ଯୋଜନାରେ ଲାଭବାନ ପାଇବା ପାଇଁ ଲୋକଙ୍କୁ କ'ଣ କେମିତି ଆବେଦନ କରିବାକୁ ପଡ଼ିବ?
ଏଥିରେ ଏହା କରିବାକୁ ପଡ଼ୁଛି ଯେ ଆମର ଓଡ଼ିଆ ଭାଇମାନେ ପ୍ରତ୍ୟେକ ବର୍ଷେ 6 ମାସରେ ଥରେ ଗାଁକୁ ତ ନିଶ୍ଚୟ ଯାଉଛନ୍ତି। ସିଏ ଗାଁକୁ ଗଲା ପରେ ଯାଏ ଯେକୌଣସି ଏରିଆରେ ହଉ, ତାଙ୍କ ବ୍ଲକ ଅନ୍ତର୍ଭୁକ୍ତ ମେଡ଼ିକାଲରେ ଏ କାର୍ଡ଼ ଗୁଡ଼ାକର ସୁବିଧା ରହିଛି। ଆଉ ଖାସ୍ କରିକିରି ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା। ସିଏ କହିଲେ ଯେ ସୁରତ ବାଲାଙ୍କ ପାଇଁ ଖାସ୍ କରିକିରି ରିସେଣ୍ଟଲି ଇମିଡ଼ିଏଟଲି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛୁ। କାହିଁକି ନା ସେମାନେ ଗଲେ ତାଙ୍କର ଯେକୌଣସି ଗୋଟେ ID proof ଆଉ ତାଙ୍କର ଘରର ଗୋଟେ ପ୍ରମାଣପତ୍ର ନେଇକରି ତହସିଲ ପାଖରୁ ଗୋଟେ ଆବକ ଦାଖଲା ମାନେ ଇନକମ୍ ସାର୍ଟିଫିକେଟ୍ ନେଲା ପରେ ତୁରନ୍ତ ତାଙ୍କୁ ମେଡ଼ିକାଲରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରିଦିଆଯାଉଛି। ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଓଡ଼ିଶାରେ ବନେଇକରି ସୁରତ ନେଇକରି ଆସିଲେ ସୁରତରେ ସେ ଲାଭ ନେଇପାରିବେ। ତାପରେ ଆମର ଅନ୍ୟ ଆଲୋଚନା ବି ତାଙ୍କ ସାଙ୍ଗରେ ହେଇଛି ଯେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସୁରତରେ ଯେଉଁଭଳି ହେଇପାରିବ, ସୁରତର ଲୋକେ ସୁରତରେ ଯେଉଁଭଳି ବନେଇ ପାରିବେ, ତାର ବ୍ୟବସ୍ଥା ହେଇପାରିଲେ ବହୁତ ଭଲ ହୁଅନ୍ତା। କିନ୍ତୁ ସେ କହିଛନ୍ତି ସେଇଟା ତ ଏତେ ଶୀଘ୍ର ହେଇପାରିବନି, କିନ୍ତୁ ସିଏ ବି ସରକାରଙ୍କ ଦ୍ୱାରା ଆଲୋଚନା ସିଏ ଚଲେଇବେ। ଯଦି ସମ୍ଭବ ହେବ ତ ସୁରତରେ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟତ୍ନ କରିବେ। କିନ୍ତୁ ସେଇଟା ହେଲା ପର୍ଯ୍ୟନ୍ତ ଆମେ କାହାକୁ କନଫର୍ମ କରିପାରିବାନି, କାହାକୁ ଗ୍ୟାରେଣ୍ଟି ଆମେ ଦେଇପାରିବାନି। ତେଣୁକରି ବର୍ତ୍ତମାନ ଏଇଆ ଅଛି ଯେ ସୁରତରେ ଯେଉଁ ରହୁଥିବା ଭାଇମାନେ, ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ରିସେଣ୍ଟଲି ତୁରନ୍ତ କାମ ହେଇପାରୁଛି ଓଡ଼ିଶାରେ। ଆଉ ସେମାନେ ଯାଇକରି ଯେଉଁମାନେ ବି ଓଡ଼ିଶା ଯାଉଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନ ବନେଇକିରି ସୁରତ ଆସନ୍ତୁନି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନେଇକିରି ହିଁ ସୁରତ ଆସନ୍ତୁ। ଏତିକି ଆମେ ସବୁ ଓଡ଼ିଆ ଭାଇଙ୍କି ଆମେ ଅନୁରୋଧ କରୁଛେ।
ଯାହା ହଉ, ଇଏ ଥିଲେ ଆଜିର ଆଲୋଚନାରେ ଶ୍ରୀ ପ୍ରଭୁ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟର ସଭାପତି ବଂଶୀଧର ଲେଙ୍କା। ଆଜି ସୁରତରେ ପ୍ରବାସୀ ଓଡ଼ିଆଙ୍କର ହକ୍ ପାଇଁ ସୁରତ ଓଡିଆ ନ୍ୟୁଜର ପ୍ରଭାବ ପଡ଼ିଛି ସୁରତ ସହରରେ। ରହୁଛି, ନମସ୍କାର। ଯଦି ଆପଣଙ୍କ ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ, ଆମ ସହ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 8690853567। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।